କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ ଆମେ ଟାଇପ୍ସ ଅଫ୍ ଆଡଭର୍ବସ୍ ଆଉ ଲିଷ୍ଟ ଅଫ୍ ଆଡଭର୍ବ ବିଷୟରେ ଜାଣିବା। ଅଲରେଡ଼ି ଆମେ ଆଡଭର୍ବ କାହାକୁ କୁହନ୍ତି, ତା ୟୁସେସ୍ କେମିତି ହୁଏ ଗ୍ରାମାରରେ ଜାଣିଛନ୍ତି। ତ ଫର୍ଷ୍ଟ ଟାଇପ୍ଟା ହେଉଛି କମନ୍ ଆଡଭର୍ବ। ତା ଭିତରେ ୱାର୍ଡସ୍ ଆସେ quickly, slowly, loudly, quietly, happily, sadly, well ଆଉ ବ୍ୟାଡଲି ଟାଇପ୍ର ୱାର୍ଡସ୍ ଗୁଡ଼ିକକୁ କୁହାଯାଏ କମନ୍ ଆଡଭର୍ବ। ତାପର ଆଡଭର୍ବଟି ହେଉଛି ଆଡଭର୍ବ ଅଫ୍ ଟାଇମ୍, ତା ମାନେ ସମୟ ସହିତ ଥିବ। Now, then, today, yesterday, tomorrow, soon, already, late, early ଏଗୁଡ଼ିକ ହେଲା adverbs of time. ତାପର ଟାଇପ୍ଟି ହେଉଛି adverbs of place: here, there, everywhere, nowhere, upstairs, inside, outside ଏଗୁଡ଼ିକ ଜାଗାକୁ ନେଇକି, ତ ତାକୁ କୁହାଗଲା adverbs of place। ତାପରେ ଆସିଲା adverbs of manner। ମ୍ୟାନରରେ ଆସିଲା carefully, eagerly, gently, bravely, easily, rudely, politely, angrily। ତ ସେଇଟା କୁହେ କାହାକୁ ନା ବିହେଭିୟରକୁ ନେଇକି ଆଡଭର୍ବସ୍ ଆସେ, ଯୋଉଟାକୁ ଆମେ କୁହନ୍ତି adverbs of manner। ତାପରେ ଟାଇପ୍ଟି ହେଉଛି adverbs of frequency। କେତେ ଥର ହେଉଛି: always, usually, often, sometimes, rarely, seldom, never, occasionally। ଯେତେବେଳେ ଏଇସବୁ ଶବ୍ଦ ଗୁଡ଼ିକ ରହିବ, ସେଗୁଡ଼ିକ ହେଲା adverbs of frequency। Adverbs of degree: very, too, quite, almost, nearly, enough, completely ଏଇସବୁ ଶବ୍ଦ ରହିଲେ ତାକୁ ଆମେ କହିବା adverbs of degree। Interrogative adverbs, ତା ମାନେ questions ଥିବ, ଯେଭଳି ଭାବରେ when, where, why, how। Relative adverbs ହେଲା when, where, why, କିନ୍ତୁ ସିଏ ପ୍ରଶ୍ନ କରୁନଥିବ, interrogative adverb ହେଇନଥିବ। ତ ଆଜିର ଭିଡ଼ିଓରେ ଆମେ ଲିଷ୍ଟ ଅଫ୍ ଆଉ ତା ସହିତ ଟାଇପ୍ସ ଅଫ୍ adverb ଜାଣିଲେ। ଯଦି କେଉଁ ଜାଗାରେ ବୁଝି ହେଲା ନାହିଁ, କ୍ୱେଶ୍ଚିନ୍ସ ଅଛି, ତାହେଲେ କମେଣ୍ଟ ଲେଖିକି ଦବ। ଯଦି ଭଲ ଲାଗିଲା, ବୁଝି ହେଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଇ।